ହାଇ ଫ୍ରେଣ୍ଡସ୍, ଏଠି ମାଇଁ ଆମର ବାହାରିଗଲେ ଦିଅଁ ମଙ୍ଗଳା ପାଇଁକି ମନ୍ଦିରକୁ।
ଜାଗୁଳାଇ ମନ୍ଦିରରେ ଆସି ପହଞ୍ଚିଲୁ।
ଏଠି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ଦେଖିଲୁ ଯେ ମନ୍ଦିର ଖୋଲା ହେଇନି, କୋଲ ପଡ଼ିଛି। ତାପରେ ଆମର ଏଠିକାର ବାରିକ ମାଉସୀ, ସିଏ ତାଙ୍କର କୋଲ ଫିଟେଇକି ପୂଜାପୂଜି ଆରମ୍ଭ କରିବେ।
ସିଏ ବା ପୂଜା କରନ୍ତି ମାଉସୀ।
ଚାଉଳ ଆମ ଆଣିଥିଲ ତ?
ହୁଁ।
ଦୀପ ତ ଏପର୍ଯ୍ୟନ୍ତ ଆସିନି, ମେନ୍ ଜିନିଷ।
ଖାଇକି ସାଙ୍ଗେ ସାଙ୍ଗେ ଉଠିକି ଆଇଲେ। ହୁଁ।
ମାଆଙ୍କ ମନ୍ଦିରରେ ଖୋଲା ସରିବା ପରେ ମାଆଙ୍କ ମନ୍ଦିର ଏବେ ମାଉସୀ ପୂଜା ଚଲେଇଛନ୍ତି, ପୂଜା କରିବେ। ପୂଜା ସରିଲା ପରେ ତାପରେ ଆମର ଘରକୁ ଯିବୁ।
ଆଉ ତାକୁ ଗାଡ଼ିରେ ବସିକି ବିପଦ ଡର ମାଡୁଛି। ଗାଡ଼ିରେ ବସି ନେଇକି ଗଲାବେଳକୁ କାଳେ
ନିଆଁଟା ଜଳିବ ନା ଗାଡ଼ିରେ।
ଆଉ ଖୋଲା ଦେହରେ ସେ ଦୀପଟା ନେବେନି?
ଖୋଲା ଦେହରେ ନେବ, ସେ ନବ।
ଆଉ ଦୀପଟା କ'ଣ ଇଏ କରି ଯାଆନ୍ତି?
ନେଇକି ଯାଉ, କେମିତି ନେଇକି?
ଆଉ ଦୀପଟା ଯିବା କଥା ନା, ଦୀପ ଯିବ ତାଙ୍କର ସେଠି ରହିବ ବା।
ନା, ଇଏ ଗାଡ଼ି ନା ପେଟ୍ରୋଲ।
ଆଉ ପେଟ୍ରୋଲ ଗାଡ଼ି କାଳେ ଯଦି
ହଁ, ସେଇଟା ତ ଭଲ, କିନ୍ତୁ ଯାହା ବି ହେଲେ ସେ ତାଙ୍କର ଖୋଲା ଦେହରେ ନେଇକି ସ୍କୁଟିରେ ନହେଲେ ପଳେଇବେ।
ସ୍କୁଟିରେ ନେଇକି ଯିବ।
ବଳିତାଟା ପକେଇଦବା ସେଇଠି, ସେ ଠାକୁର ମାଙ୍କ ପାଖରେ ଜଳୁଥାଉ, ଇଏ ଦୀପଟାକୁ ନେଇଯିବୁ।
ଏବେ ଆମର ପୂଜା କାମ ସରିଗଲା। ପୂଜା କାମ ସରିସାରିଲା ପରେ ମାଆଙ୍କ ପାଖରେ ଆଣିଥିବା ଶଙ୍ଖା ପୂଜା ହେବା ପାଇଁକି ଦିଆଯାଇଛି। ଶଙ୍ଖା ବୋଲି ମାଆଙ୍କ ପାଖରେ ଏବେ ଥୁଆ ହେଇଛି। ମାଆଙ୍କ ପାଖକୁ ଆସିବ ଏବେ ଶଙ୍ଖା। ସେଇ ଶଙ୍ଖା ଫାଷ୍ଟ ପୂଜା ହେଇକି ଗଲେ ଝିଅ ଫାଷ୍ଟ ପିନ୍ଧିବ ସେଇ ଶଙ୍ଖା, ସୁନା ଶଙ୍ଖା। ଏଇ ସୁନା ଶଙ୍ଖା ଦେଇ ଫାଷ୍ଟ ପୂଜା ହେଇଗଲା, ମାଆଙ୍କ ପାଖରେ ପୂଜା ହେଲା। ପୂଜା ସରିବା ପରେ ବାହାରେ ଆସି ଫଟୋ ସୁଟ୍ ଚାଲିଛି।
ଫଟୋ ଛାଡ଼ିବ, ଛାଡ଼ିବ ଏଇଟା।
ସମସ୍ତଙ୍କର ଫଟୋ ନିଆହେଉଛି, କାରଣ ନା ମୁଁ ଭିଡ଼ିଓ କରୁଥିବାରୁ ମୁଁ ଫଟୋ ନେଇପାରିନି, ଏଥିରେ ନାହିଁ। ଟିକେ ଦୂର ବାଟ ତ ମନ୍ଦିରରୁ କାମ ପୂଜା ସରିଲା ଭିତରେ ସେମାନେ ଗାଡ଼ିରେ ସବୁ ବାହାରି ପଡ଼ିଲେ। ମୁଁ ସ୍କୁଟି ଆଣିଥିଲି, ମୁଁ ସ୍କୁଟିରେ ଏବେ ଚାଲିଲି।
ଇଆଡ଼େ ଗାଡ଼ିଟା ଥୁଆ ହେଇଛି, ଅକଳି ହେଉଛି।
ଏବେ ଆସିକି ପହଞ୍ଚିଗଲେ, ଘର ପାଖରେ ଆସିକି ପହଞ୍ଚିଗଲେ। ଆଉ ଅଳ୍ପ ବାଟ ପାଖରେ ପହଞ୍ଚିଗଲେ। ଗାଡ଼ି ଓହ୍ଲେଇ ପଡ଼ିଲେ ସବୁ। ଏବେ ସବୁ ଯାଉଛନ୍ତି, ଏବେ ସବୁ ଘରକୁ ଯାଉଛନ୍ତି, କାହିଁକିନା ଏବେ ଜଣଙ୍କ ଘରୁ ପାଣି ନେଇକି ଯିବେ। ଆଉ ନିୟମ ଅଛି, ଜଣଙ୍କ ଘରୁ ମାନେ ଦିଅଁ ମଙ୍ଗଳ ହେଇକି ଆସିଲେ ଜଣଙ୍କ ଘରୁ ପାଣି ନେଇକି ଯାଆନ୍ତି। ଏଠି ଜଣେ ପଡ଼ୋଶୀ ରହୁଛନ୍ତି, ତାଙ୍କ ପାଖରୁ 7 ଜଣଙ୍କ ପାଖରୁ ନେବା କଥା, କିନ୍ତୁ ଏଇଠି ନା ପଡ଼ୋଶୀ ଫଡ଼ୋଶୀ କେହି ନାହାନ୍ତି ଜଣଙ୍କ ପାଖରୁ 7 ଥର ପାଣି ନେଇଯିବେ ଏଇଠି। ଏଇ ଦିଦିଙ୍କ ପାଖରୁ 7 ଥର ପାଣି ନେଇକି ଯିବେ ଏବେ ଘରକୁ। ମାଉସୀ ତାର ବୁଢ଼ୀ ମାଉସୀ ଟିକେ ଚାଲିକି ଆସିପାରୁନାହାନ୍ତି, ସେ ଚାଲି ଚାଲିକି ଆସ୍ତେ ଆସ୍ତେ ଆସୁଛନ୍ତି। ମାଉସୀ ଆସି ସାରିଲା ପରେ 7 ଥର ପାଣି ନିଆହବ ଏବେ। ଦିଦିଙ୍କ ପାଖରୁ ପାଣି ନେଇ ସାରିଲା ପରେ 7 ଥର ପାଣି ନିଆହେଉଛି। 7 ଥର କଳସରେ ପାଣି ନେବେ। କଳସରେ ପାଣି ନେଲା ପରେ ଝିଅ ପୂଜା ଗୁଆ ପାନ ଛେଚା ହେବ। ଗୁଆ ପାନ ଛେଚା ସରିଲା ପରେ ବାଡ଼ୁଅ ପାଣିରେ ଗାଧୋଇବେ। ହାଏ ଫ୍ରେଣ୍ଡସ୍, ଏଠାରେ କନ୍ୟାକୁ ଆମର ମାନେ ବେଦିକି ଏବେ ନିଆଯିବ। ବେଦିରେ ଏବେ ତା ଦେହରେ ହଳଦୀ ଲଗା ହେବ। ହଳଦୀ ଲଗାଇ ସାରିଲା ପରେ ଗୁଆ ପାନ 7 ଜଣିଆ ମିଶିକି ଛେଚିବେ ସବୁ, କାହିଁକିନା ଏଇଟା ନିୟମ ଅଛି। ବେଦିରେ ଛେଚି ସାରିଲା ପରେ ତାପରେ ବେଦିରେ କର୍ମ ସରିସାରିଲା ପରେ ବାଡ଼ୁଅ ପାଣିରେ ଆସିକି ଗାଧେଇବ।
ଝିଅ ଏବେ ବାହାରିଲା ବାଡ଼ୁଅ ପାଣିରେ ଗାଧେଇବାକୁ।
ବାଡ଼ୁଅ ପାଣିରେ ଗାଧେଇ ସାରିଲା ପରେ ତାର ସଜବାଜ ହେବ ତାର ସବୁ।
ଟିକେ ଦିଦି, ଆପଣ ବୁଲିକି ଲଗାନ୍ତୁ। ଆପଣ ସାମ୍ନା ରହିଲେ କେମିତି? ଝିଅକୁ ଏବେ ହଳଦୀ ସବୁ ଲଗାଉଛନ୍ତି।
ଏଠି ସମସ୍ତେ ମିଶି ହଳଦୀ ଝିଅକୁ ଲଗାଉଛନ୍ତି। ହଳଦୀ ଲଗେଇ ସାରିଲା ପରେ ତାପରେ ପାନ ଗୁଆ ଛେଚା ହେବ। ଏଠି ପାନ ଗୁଆ ଛେଚା ହେଲା ଝିଅ ମୁଣ୍ଡରେ।
ଇଆଡ଼େ ସବୁ ଅନଉନା।
ମୁଣ୍ଡରେ ସମସ୍ତେ ରଖିଲେ ସମସ୍ତେ ଏଇଠି ଅନା। ମୁଣ୍ଡରେ ଛୁଆ, ହାତ ଲଗାଅ, ହାତ ଲଗାଅ, ଏଇଠି ଅନା, ଏଇଠି ଅନେଇଲେ।
ଆଉ ଟାଟା ନେଇଗଲା ଆମର। ଏଇଠି ଛିଞ୍ଚିବେ। ଆଉ
ବେଦୀରୁ ଏବେ କାମ ସରି ସାରିବା ପରେ ଝିଅକୁ ନେଇ ଆସିଲେ ଗାଧେଇବା ପାଇଁ କି ବାଡ଼ୁଅ ପାଣିରେ ଝିଅ ଗାଧେଇବ।
ସବୁ କାଢ଼ି ଖାଲି ସେ ଇଏଟା ରଖନ୍ତୁ।
ମାନେ ମନ୍ଦିରରୁ ପୂଜା ହେଇକି ଆସିଥିବା କଳସରେ ପାଣିରେ,
ଆମ୍ବ ଡାଳ ରଖିଦେବେ।
ସେଇ ପାଣିରେ ଝିଅ ବାଡ଼ୁଅ ପାଣି, ମାନେ ତାକୁ କହନ୍ତି ବାଡ଼ୁଅ ପାଣି। ଇଏ ହେଉଛି ଝିଅଙ୍କର ଏଇ ବାଡ଼ୁଆ ପାଣି। ଏଇ ବାଡ଼ୁଅ ପାଣିରେ ଝିଅ ଫାଷ୍ଟ ଗାଧେଇ ସାରିଲା ପରେ ଝିଅ ହେଇଗଲା ବରପୁତ୍ରୀ।
ବାଥରୁମରେ ମାଆଙ୍କ ପାଣି ପଡ଼େ ସବୁ ନୂଆ ନିୟମ ବାହାର କରୁଛ ସବୁ। ବାଥରୁମରେ ପଡ଼େ କୋଉଠି ଉଡ଼ାଳ ଦେଖିକି ପଡ଼େ ନା ବାଥରୁମରେ ପଡ଼େ?
ଏବେ ଝିଅକୁ ବାଡ଼ୁଅ ପାଣିରେ ଗାଧା ଯାଉଛି ଦେଖନ୍ତୁ। ମାନେ ଆସିଥିବା କଳସରେ ବାଡ଼ୁଅ ପାଣି ଆସିଛି, ତାକୁ ଗାଧେଇବା।
ହଁ, ସେ ଗାଧାନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଏବେ 9ଟା ବାଜିଗଲାଣି। ଆମେ ଚାଲିଲୁ ମା ପୁଅ ଭୋଜି ଖାଇବାକୁ, କାହିଁକିନା ତା ବାପା ଡ୍ୟୁଟି ଯାଇଛନ୍ତି। ସେ ଆସିବାକୁ ଟିକେ ଡେରି କରିବେ। ସେ ସିଆଡ଼େ ସିଆଡ଼େ ଆସିକି ଖାଇବେ। ଆମେ ଆମର ଚାଲିଲୁ ଏବେ। ଚାଲନ୍ତୁ, ସେଠି ସବୁ କ'ଣ କ'ଣ ଭଲ ଭଲ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି, କ'ଣ ଖାଇବା ପିଇବା ସବୁ ଆଇଟମ୍ ସବୁ କରୁଛନ୍ତି।
ଆସି ପହଞ୍ଚିଗଲୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ବାହାଘର ଭୋଜିରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜବାଜ ହେଇଛି ସବୁ।
ଏବେ ଆମେ ଭିତରକୁ ଗଲୁ।
ମଣ୍ଡପ ଭଳିଆ ସଜେଇଛନ୍ତି ସବୁ ମଣ୍ଡପକୁ।
କୃଷ୍ଣା ତାର ଆଗରେ ଚାଲିଛି ପୁରା। ତାକୁ ତ ନାଚ ମାନେ 160 ନାଚ। ମୋବାଇଲ ଧରିବାକୁ କହିଲେ ଜମା ଧରିବନି। ଏବେ ଆମେ ଆସିକି ଝିଅ ପାଖରେ ପହଞ୍ଚିଗଲୁ। ଝିଅର ସବୁ ଫଟୋ ସୁଟ୍ କରୁଛନ୍ତି ସବୁ। ଦେଖନ୍ତୁ, କେତେ ଲୋକମାନେ ସବୁ ଖାଉଛନ୍ତି ସବୁ। ଫାଷ୍ଟ ଆମେ ଗୁପଚୁପ୍ ପାଖରେ ଆସି ପହଞ୍ଚିଗଲୁ। ତାପରେ ପନିର ପକୋଡ଼ା, ତାପରେ ଚାଉମିନ, ତାପରେ ମକା। ବହୁତ ଭଲ ଭଲ ସବୁ ଆଇଟମ୍ ହେଇଛି କିନ୍ତୁ ବହୁତ ଲୋକ ଆସ୍ତେ ଆସ୍ତେ ସବୁ ଭିଡ଼ ହେଇଗଲେଣି ଆସିକି ସବୁ। ଆଉ ଭେଜ୍, ନନଭେଜ୍ ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ହେଇଛି। ଆଉ ବହୁତ ଲୋକ ବି ଖାଇଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ବି ସବୁ ହେଇଛି। ସବୁ ଜିନିଷ ସବୁ ଭେରାଇଟିର ହେଇଛି ସବୁ। ଯିଏ ଯାହା ଖାଇପାରିବ, ଛୋଟଠାରୁ ବଡ଼ ଯାକେ ଯିଏ ଯାହା ଖାଇପାରିବ, ସବୁ ଆଇଟମ୍ ହେଇଛି ଭଲ ଭାବରେ ସବୁ। ଲାଷ୍ଟକୁ ଆମେ ଆଇସ୍କ୍ରିମ୍ ଅଧିକା ଖାଇକି ଆଇଛୁ। ଲାଷ୍ଟକୁ ମୁଁ ଖାଇସାରିଲା ପରେ ଆଇସ୍କ୍ରିମ୍ ଦୁଇଟା ନେଇକି ଆସିଛି ଖାଇବା ପାଇଁକି। ତାପରେ ଝିଅର ହେଇ ଆମେ ଫେରିଲା ବେଳେ, ଖାଇସାରିଲା ଫେରିଲା ବେଳେ ଝିଅର।